ମାତ୍ର 11 ଦିନ ପାଇଁ ସେ ସାଜନ୍ତି ବରଗଡ଼ର ରାଜା, ମଥୁରା ନଗରର ଅଧିପତି। ତାଙ୍କ ଇସାରାରେ ଚାଲେ ସବୁକିଛି। କାହାକୁ ପୁରସ୍କାର ତ କାହାକୁ ଦଣ୍ଡ ପାଇଁ କେବଳ ଥାଏ ତାଙ୍କର ହିଁ ଅଧିକାର। ଆମେ କହୁଛୁ ବିଶ୍ୱର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନଙ୍କ କଥା। ବାସ୍ତବ ଜୀବନରେ ଚାଷୀଟିଏ ହେଲେ ମଧ୍ୟ 11 ଦିନ ଯାତ୍ରାରେ ମହାପରାକ୍ରମୀ କଂସ ଭୂମିକାରେ ଅଭିନୟ ବେଳେ କେମିତି ଥାଏ ତାଙ୍କ ଦିନଚର୍ଯ୍ୟା, ଆସନ୍ତୁ ଦେଖିବା।
କଂସ ମହାରାଜ ଶୋଇଛନ୍ତି। ନା ନା, ଭୁଲ କହିଲି, କଂସ ମହାରାଜ ନୁହନ୍ତି, ଭୁବନେଶ୍ୱର ପ୍ରଧାନ। କାରଣ ସାରା ଦିନ ନଗର ପରିକ୍ରମା ଆଉ ବିଳମ୍ବିତ ରାତି ଯାଏ ଅଭିନୟ ପରେ ସେ ଯେତେବେଳେ ରାଜମୁକୁଟ ଆଉ ରାଜପୋଷାକ ଖୋଲି ଦିଅନ୍ତି ଆଉ ମୁହଁରୁ ରଙ୍ଗ ଛଡ଼େଇ ଦିଅନ୍ତି, ତାପରେ ସେ ପାଲଟି ଯାଆନ୍ତି ଭୁବନେଶ୍ୱର ପ୍ରଧାନ। ତେବେ କଂସ ମହାରାଜଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା କେମିତି ଥାଏ, ସେଥିପାଇଁ ଆସି ଆମେ ପହଞ୍ଚିଛୁ ତାଙ୍କ ଘରେ। ଦେଖିବା ବର୍ତ୍ତମାନ କଂସ ମହାରାଜ ଭୁବନେଶ୍ୱର ପ୍ରଧାନ କ'ଣ କରୁଛନ୍ତି। ପ୍ରବଳ ପ୍ରତାପୀ କଂସ ମହାରାଜଙ୍କର ବାସ୍ତବ ଜୀବନ କେମିତି କଟେ, ଅପେକ୍ଷା କରିବା ସେ କେତେବେଳେ ଉଠୁଛନ୍ତି।
ଏଇଠୁ ଆରମ୍ଭ ହୁଏ ମହାପ୍ରତାପୀ କଂସ ମହାରାଜଙ୍କ ଦିନ। ନିଦ୍ରା ବି ରାଜକୀୟ। ସକାଳ 9ଟାରେ ନିଦ ଭାଙ୍ଗେ। ଶ୍ରୀହସ୍ତ ଦର୍ଶନ କରି ଶଯ୍ୟା ଛାଡ଼ନ୍ତି। ଭୂମିକୁ ପ୍ରଣମୀ ଆରମ୍ଭ କରନ୍ତି ଦିନଚର୍ଯ୍ୟା।
ଦିନ 2ଟାରୁ ରଙ୍ଗ ପାଉଡ଼ର ବୋଳି ହେଇକି ଆମେ ରାତି 11ଟା ପର୍ଯ୍ୟନ୍ତ ରହୁଛୁ। 11ଟାରେ ଆମେ ଦରବାରରୁ ଆସୁଛୁ ଆମ ନିଜ ରାଜଉଆସକୁ। ସେଠି ପାଉଡ଼ର ଛଡ଼େଇକି ଖାଇଲା ବେଳକୁ 12:30 1 ହେଇଯାଉଛି। ତାପରେ ଘରେ ଯେତେବେଳେ ମୁଁ ଶୋଉଛି, ମିନିମମ୍ 9ଟା 9:30 ପର୍ଯ୍ୟନ୍ତ ମୋ ନିଦ ଭାଙ୍ଗୁନି।
ଅଭିନୟ ବେଳେ କଂସ ହେଲେ ଘରେ ଦୁଇ କୂଳବଧୂଙ୍କ ସମ୍ମାନାସ୍ପଦ ଶ୍ୱଶୁର ସେ, ତେଣୁ ସେଇ ମାନ୍ୟ। କିଛି କ୍ଷଣ ନାତି ସହ ଗେଲ ପରେ ପହଞ୍ଚିଯାଏ ସକାଳର ଚା। ତାପରେ ସ୍ନାନ ପାଇଁ ଗ୍ରାମ୍ୟ ପୁଷ୍କରିଣୀ ବିଜେ। ଏହାପରେ ଗାଁ ଶିବ ମନ୍ଦିରରେ ଦେବଦର୍ଶନ ସାରି ପୁଣି ଘରେ କିଛି ସମୟର ଦେବକାର୍ଯ୍ୟ।
ଇଏ ବାଥରୁମ୍ ଆଉ ପୋଖରୀରେ ସ୍ନାନ କରିବାର କ'ଣ ନିଆରା ଭିନ୍ନ ଅନୁଭୂତି?
ଦେଖନ୍ତୁ, ମୁଁ ବିଛଣାରୁ ଉଠି ସାରିଲା ପରେ ବୋଉମାନେ ପାଣି ଦେଲେ, ଚା କପେ ଦେଲେ, ପିଇଲି, ନିତ୍ୟକର୍ମ ସାରିଲି, ନାତିକୁ ଟିକେ ଖେଳେଇଲି। ତାପରେ ଗାଁ ପୋଖରୀରେ ମୁଁ ସ୍ନାନ କରିବା ପାଇଁ ଆସିଲି। ବାଥରୁମ୍ରେ ସ୍ନାନ କରିବା ଆଉ ଗାଁ ପୋଖରୀରେ ସ୍ନାନ କରିବା ଆକାଶ ପାତାଳ ଫରକ। ଏଠି ଶାନ୍ତି ଲାଗେ, ଆତ୍ମତୃପ୍ତି ଲାଗେ, କାହିଁକିନା ଏଠି ଶିବ ପାର୍ବତୀ ଅଛନ୍ତି, ଏ ମନ୍ଦିର ଅଛି, ଗାଁ ଲୋକ ବି ସାଙ୍ଗରେ ଅଛନ୍ତି, କେତେ କଥାବାର୍ତ୍ତା। ତାପରେ ସ୍ନାନ ସାରିଲା ପରେ ଶିବଙ୍କୁ ଟିକେ ଦର୍ଶନ କରିବା, ମା ପାର୍ବତୀଙ୍କୁ ଟିକେ ଦର୍ଶନ କରିବା, ଏ ଗୋଟେ ନିଆରା।
ଦୈନନ୍ଦିନ ସ୍ନାନ ସାରିବା ପରେ ସେ ଠାକୁର ପୂଜା କରନ୍ତି, ଭାଗବତ ପାଠ କରନ୍ତି ଏବଂ ତାପରେ ଯାଇକି ଦୈନନ୍ଦିନ ଜୀବନ ଆରମ୍ଭ କରନ୍ତି। ପଚାରିବା ପ୍ରକୃତରେ ଏଇ ଭାଗବତ ପାଠ ତାଙ୍କ ଦୈନନ୍ଦିନ ଜୀବନକୁ କେତେ ପ୍ରଭାବିତ କରିଛି ଏବଂ ଏଇ ଆଧ୍ୟାତ୍ମିକ ଜୀବନରେ କେତେ ପ୍ରତିଫଳିତ ହୋଇଛି। ଆମେ ଦେଖିଲୁ ସ୍ନାନ ସାରିଲା ପରେ ଇଏ କ'ଣ ସବୁଦିନ ଆପଣଙ୍କର ଜୀବନ ଚର୍ଚ୍ଚା, ଆସିକି ଠାକୁରଙ୍କୁ ପୂଜା କରିବା ପରେ ଭାଗବତ ପାଠ କରିବା?
ପ୍ରତ୍ୟେକ ଦିନ ସ୍ନାନ ସାରିବା ପରେ ଏ ହେଉଛି ମା ଦୁର୍ଗାଙ୍କର ମନ୍ଦିର। ଏ ମନ୍ଦିର ବହୁତ ପୁରୁଣା, 400-500 ବର୍ଷର ମନ୍ଦିର। କିନ୍ତୁ ମୋ ଆରାଧ୍ୟ ଦେବତା କୃଷ୍ଣଙ୍କୁ ମୁଁ ପ୍ରତ୍ୟେକ ଦିନ ପୂଜା କରେ ଏବଂ ଭାଗବତ ପାଠ କରେ, କାହିଁକି ନା କଳିଯୁଗରୁ ମୁକ୍ତି ପାଇବାର ଏକମାତ୍ର ରାସ୍ତା ହେଉଛି ଏ ଭାଗବତ ପାଠ। ଭାଗବତ ପାଠ କଲେ ମନ ଶାନ୍ତି ଲାଗେ, ପବିତ୍ର ଲାଗେ ଏବଂ ସଚରାଚର ଜୀବଜଗତ ସମସ୍ତେ ଉଦ୍ଧାର ପାଆନ୍ତି ଏହି ଭାଗବତରୁ।
ଦିନ 11ଟାରେ ଭୋଜନ ପର୍ବ। ସବୁଦିନ ଭଳି ମହାରାଜଙ୍କ ପ୍ରଥମ ଭୋଜନରେ ଥାଏ ଓଡ଼ିଆ ଘରର ସୁଆଦିଆ ଖାଦ୍ୟ ପଖାଳ। ଚଟାଣ ଉପରେ ବେଶ ରାଜକୀୟ ଠାଣିରେ ହୁଏ ଖାନାପିନା।
ମହାରାଜଙ୍କ ଆଗ୍ରହ କ୍ରମେ ଆମେ ତାଙ୍କ ଘରେ ଆଜି ତାଙ୍କ ସହିତ ଭୋଜନରେ ସାମିଲ ହେଉଛୁ ଏବଂ ଯେଉଁ ପୁରା ଘରୋଇ ଖାଦ୍ୟ, ପଖାଳ, ଶାଗ ଭଜା, ବାଇଗଣ ଭଜା, ଚଟଣି, ଆଉ ଏପଟେ ମଧ୍ୟ ରହିଛି ତରକାରୀ ରହିଛି। ମହାରାଜ ମଧ୍ୟ ସେଇ ସମାନ ଖାଦ୍ୟ ଖାଉଛନ୍ତି। କେମିତି ଲାଗୁଛି? ମୁଁ ଯାହା ଶୁଣୁଛି ଆପଣ ପୁରା 11 ଦିନ ତମାମ କିଛି ଆଇଁଷ ଖାଆନ୍ତିନି, ନିରାମିଷ ଭୋଜନ କରନ୍ତି।
ହଁ, ନିରାମିଷ ଭୋଜନ କରେ।
ଏଇ ଖାଦ୍ୟର କ'ଣ ମାହାତ୍ମ୍ୟ କହିବେ?
ଯାହା ହେଲେ ବି ନା ଗାଉଁଲି ଖାଦ୍ୟ, ଏ ଖାଦ୍ୟରେ ଯେଉଁ ମଜା, ସେ ରାଜକୀୟ ଖାଦ୍ୟରେ ସେ ମଜା ନାହିଁ। ଏଇଟା ଘରୋଇ ଖାଦ୍ୟ।
କ'ଣ ଆଇଟମ୍ କ'ଣ ଅଛି ଆପଣଙ୍କର ପ୍ରାୟ ଦିନ କ'ଣ?
ଖଟା, ଶାଗ, ଚଟଣି, ଏଇ ପୋଟଳ ଭଜା, ବାଇଗଣ ଭଜା। ଆଉ କ'ଣ ଖାଇବା ଘରେ?
ପୁରା ଆତ୍ମତୃପ୍ତି।
ଆତ୍ମା ତୃପ୍ତି।
ଆଚ୍ଛା।
ପଖାଳ ଦୁଇଟା ମୁଁ ଭାରି ପସନ୍ଦ କରେ।
ଆଚ୍ଛା।
ତୋରାଣୀ ଟିକେ ଭାରି ପସନ୍ଦ କରେ। ଏଇଟା ମୋର ଦୈନନ୍ଦିନ ଖାଦ୍ୟ।
ସବୁଦିନ ପଖାଳ?
ସବୁଦିନ, ଖରା ବର୍ଷା ଶୀତ ସବୁଦିନ।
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 ପଖାଳଟା ପେଟରେ ପଡ଼ିଲେ ପେଟ ଥଣ୍ଡା ହେଇଗଲା ବୋଧେ।
ଥଣ୍ଡା ହେଇଗଲା।
ଅପରାହ୍ନ 3ଟାରୁ ଅଭିନୟ ପାଇଁ ସରଲା ଗାଁରୁ ବରଗଡ଼ ରାଜଦରବାର ଅଭିମୁଖେ ଯାତ୍ରା। ସେଇଠି ଅପେକ୍ଷା କରିଥାଏ ରଙ୍ଗ ଆଉ ରାଜକୀୟ ପରିପାଟୀ। ବେଶ ଧରୁ ଧରୁ ପୁରା କଂସ ପାଲଟି ଯାଆନ୍ତି ଭୁବନେଶ୍ୱର ପ୍ରଧାନ।
କୃଷ୍ଣ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ନିହତ କରିବି ସେଇ କୃଷ୍ଣ ବଳରାମ।
ଅପରାହ୍ନ 4ଟା ବେଳକୁ ଆରମ୍ଭ ହୁଏ କଂସ ମହାରାଜଙ୍କ ନଗର ପରିକ୍ରମା। ହାତୀ ପିଠିରେ ବସି ମନ୍ତ୍ରୀ ପାରିଷଦଙ୍କ ସହ ନଗର ଭ୍ରମଣ।
ଏବେ ହାତୀ ପିଠିରେ ଚଢ଼ି ପାତ୍ର ମନ୍ତ୍ରୀ ଅମାତ୍ୟ ବର୍ଗଙ୍କ ସହ ବାହାରିଲେ ନଗର ପରିଭ୍ରମଣରେ। ଏ ହେଉଛି ଧନୁଯାତ୍ରାର ଅନ୍ୟତମ ପ୍ରମୁଖ ବୈଶିଷ୍ଟ୍ୟ।
ଚାଷକୁ ପେସା ଆଉ ଅଭିନୟକୁ ନିଶା କରିଥିବା ଭୁବନେଶ୍ୱର ଏଥର ତୃତୀୟ ଥର ପାଇଁ ବିଶ୍ୱର ସବୁଠୁ ବଡ଼ ଖୋଲା ରଙ୍ଗମଞ୍ଚରେ ମୁଖ୍ୟ ଭୂମିକାରେ ଅଭିନୟର ସୁଯୋଗ ପାଇଛନ୍ତି। ତେବେ ଏ 11 ଦିନର ଜୀବନଚର୍ଯ୍ୟା ଓ ଅନୁଭୂତି ବେଶ୍ ନିଆରା ଆଉ ଅଭୁଲା ବୋଲି କୁହନ୍ତି ଭୁବନେଶ୍ୱର। ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଦୀପକ ଶର୍ମା ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।